ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ପୁଣି ଗୋଟେ ଛୋଟ ଆଉ ସୁଇଟ୍ ଭିଡ଼ିଓ ନେଇକି। ସୁଇଟ୍ ଭିଡ଼ିଓ ଏଇଥିପାଇଁ କହିଲି, ଯେହେତୁ ମାମ୍ର ବର୍ଥଡ଼େର ରାତି ବେଳର ସେଲିବ୍ରେସନଟା ବାକି ରହିଯାଇଥିଲା। ଆଉ ଯେହେତୁ ମାମ୍ ଏତେ ସୁଇଟ୍, ତ ତା ଭିଡ଼ିଓ ଗୁଡ଼ା ତ ସୁଇଟ୍ ହେବ ହିଁ। ତ ରାତି ବେଳେ ଦେଖନ୍ତୁ, ଇଏ ହେଉଛି ମାମ୍ର ବର୍ଥଡ଼େ କେକ୍। ଆଉ ଏଠି ହେଉଛି ସମସ୍ତେ ରେଡ଼ି ହେଉଛନ୍ତି ତାର ବର୍ଥଡ଼େ କଟିଂ କରିବା ପାଇଁ। ସବୁ ଗେଷ୍ଟ ଆସି ସାରିଥିଲେ, ମାନେ ମାମ୍ର ମିସ୍, ତାଙ୍କର ମାଉସୀ, ତାଙ୍କ ଭଉଣୀ, ତାଙ୍କ ଭଉଣୀଙ୍କର ଫ୍ରେଣ୍ଡ, ସବୁ ବହୁତ ସାରା ଗେଷ୍ଟ ଆସିଥିଲେ ଏଥର ମାମ୍ର ବର୍ଥଡ଼େରେ। ଆଉ କୁଚୁରୁ ପୁଚୁରୁ ସାଙ୍ଗମାନେ ତ ଆସି ହିଁ ଥିଲେ। ଇଏ ହେଉଛନ୍ତି ମାମ୍ର ଦୁଇ ଜଣ ସାଙ୍ଗ। ଆଉ ତାଙ୍କ ଭିତରେ ତ ଅଦ୍ଭୁତ କଳା, ଛୋଟ ଛୁଆମାନେ ସବୁ ଯାକ ଦୁଷ୍ଟ ଆଉ ନଟଖଟ ବାଲା ହିଁ ଥିଲେ। ତ ସମସ୍ତେ ମିଶିକି ଏଠି ରେଡ଼ି ହେଉଥିଲେ ତାର ବର୍ଥଡ଼େର କେକ୍ କଟିଂ ପାଇଁ। ତ କେକ୍ କଟିଂ ପାଇଁ ଏଠି ରେଡ଼ି ହେଉଛନ୍ତି। ଆମେ ସମସ୍ତେ ଏଠି ରେଡ଼ି ଥିଲୁ, ବଟ୍ ଆଉ ଗୋଟେ ଛୋଟ ବେବିର ଆସିବାର ଟିକେ ଲେଟ୍ ହେଉଥିଲା ବୋଲେ ଟିକେ ୱେଟ୍ କରିଥିଲୁ। ଇଏ ମାମ୍ର ମାଉସୀ, ତାଙ୍କର ଟିଚର୍, ତା ମାମା, ସେଠି ତ ମାମ୍ର ତାଙ୍କର ପିଇସି, ଆଣ୍ଡ ଦେନ୍ ତା ଦିଦୁନ, ମାନେ ତାଙ୍କ ଜେଜେମା, ଜେଜେବାପା, ସମସ୍ତେ, ବାପା ସମସ୍ତେ ଥିଲେ। ତା ଭିତରେ ମାମ୍ର ଫ୍ରେଣ୍ଡର ଟିକେ ନଟଖଟ ନଟଖଟ କଥାବାର୍ତ୍ତା ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଆଉ ଏଇ ଟାଇମ୍ ଭିତରେ ଆଉ ଜଣେ ଛୋଟ ବେବି ଆସିଯାଇଥିଲେ। ଏମାନଙ୍କ ପାଇଁ ହିଁ ୱେଟ୍ କରାହେଇଥିଲା, କାହିଁକିନା ସେମାନେ ଯେହେତୁ ଘରୁ ବାହାରି ଆସିଥିଲେ, କେକ୍ଟା କଟିଂ କରିଦେଇଥିଲେ ଖରାପ ଲାଗିଥାନ୍ତା। ତ ସେଥିପାଇଁ ଆମେ ଟିକେ ୱେଟ୍ କରିଯାଇଥିଲୁ। ଆଉ ସବୁ ପାଖ ପାଖ ପିଲାଙ୍କୁ ହିଁ ଡକା ହେଇଥିଲା ସବୁ। ତାପରେ ଏଠି ଦେଖନ୍ତୁ, କେକ୍ କଟିଂ ହେଲା ବେଳକୁ ତିନି ଜଣ ଯାକ ରେଡ଼ି ହେଇଯାଇଛନ୍ତି କେକ୍ କଟିଂ କରିବା ପାଇଁ। ତାପରେ ତାଙ୍କ ବଡ଼ ପିସି ତାଙ୍କୁ ବୁଝେଇଲେ ଯେ ଯାହାର ବର୍ଥଡ଼େ ତାଙ୍କୁ କାଟିବାକୁ ଦିଅ, ତୁମେମାନେ ସେ କେକ୍ ଖାଇନେବ। ତ ସେଇଠୁ ସେମାନେ ଛାଡ଼ିଦେଲେ ହାତ, ଆଉ ମାମ୍ ଏକା ତାର କେକ୍ କଟିଂ କରିଥିଲା। ଆଉ ମଜା ତ ଖୁବ୍ ହେଇଥିଲା ସେଦିନ। ମାମ୍, ତା ସାଙ୍ଗମାନେ, ଆଉ କୁହନ୍ତି ନା ଏକୁଟିଆ ମାମ୍ ହିଁ ନାହିଁ, ତା ସାଙ୍ଗ ଦୁଇ ଜଣ ବି ବହୁତ କ୍ୟୁଟ୍ ଥିଲେ। ଆଉ ଜଣେ ତ ବହୁତ ନଟଖଟ ବି ଥିଲା। ତ ମାମ୍ ଏଠି କେକ୍ କଟିଂ କରିନେଲା। ଆଉ କେକ୍ କଟିଂ କରିସାରିଲା ପରେ ମାମ୍ର ତ କେକ୍ରେ ବହୁତ ଲୋଭ, ତା ସାଙ୍ଗମାନଙ୍କର, ଛୋଟ ଛୁଆମାନଙ୍କର ମିଠା ଜିନିଷରେ ତ ବହୁତ ଲୋଭ ହିଁ ଥାଏ। ତ ମାମ୍ ଏଠି ଏବେ ସମସ୍ତଙ୍କୁ ଧୀରେ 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 ଖୁଆଇବ। ଲାଷ୍ଟରେ ଯେଉଁ ପିସ୍ଟା ବଞ୍ଚିବ ସେ ନିଜେ ହିଁ ଖାଇନେବ। ସେତେବେଳକୁ ମାମ୍ର ଆଉ ଲୋଭ ସମ୍ଭାଳି ପାରିନଥିବ।
ଆରେ ଖୁଆଅ।
ତ ଏଠି ଚାଲିଛି କେକ୍ ଖୁଆ।
अरे खुआ, वो फोटो के लिए पोज दे रहे।
আর একটু আছে, ঠিক আছে, আর কাউকে এবার ঠিক আছে, আর কাউকে খাওয়া যাবে না, এবার পরে খাও। ঠিক আছে, ঠিক আছে, নিজে খা, ওটা নিজে খাও, নিজে খেলো। হ্যাঁ, এটা লাস্ট।
আরাধ্যা মানে খুব ভালো।
হ্যাঁ।
ଜଷ୍ଟ କେକ୍ କଟିଂର ଜଷ୍ଟ କିଛି ସମୟ ପରେ ଇଏ ହେଉଛି ମାମ୍ର ଗୋଟେ ସାଙ୍ଗ, ତାର ନାଁ ହେଉଛି ଆତ୍ରି। ସିଏ ବି ଆମ ପାଖାପାଖି ରୁହନ୍ତି। ଆଉ ସିଏ ନିଜେ ହିଁ କହିଲା କି ମୋତେ ଡ୍ୟାନ୍ସ କରିବାର ଅଛି। ତ ଛୋଟ ଛୁଆ ତାର କୁହନ୍ତି ନା, ଛୋଟ ଛୁଆ ଛୋଟ ମନ, ଯାହା ବି କହିଲେ ସେମାନେ ତ ଚଞ୍ଚଳ ଥାଆନ୍ତି। ତ ସିଏ ଯେହେତୁ ଏତେ ଇଣ୍ଟରେଷ୍ଟେଡ଼ ରହୁଥିଲା ଡ୍ୟାନ୍ସ କରିବା ପାଇଁ, ତ ମାମ୍ର ମାମା ଗୋଟେ ଗୀତ ପ୍ଲେ କରିଦେଇଥିଲେ। ମା ସେ ଗୀତରେ ହିଁ ତାର ଡ୍ୟାନ୍ସ କରିବାରେ ବ୍ୟସ୍ତ ଥିଲା। ତା ଭିତରେ ଆଉ ଜଣେ ଗେଷ୍ଟ ବି ପଳେଇ ଆସିଲେ, ତାଙ୍କ ମାମ୍ର ମାମାର ବେଷ୍ଟ ଫ୍ରେଣ୍ଡ, ତ ସିଏ ବି ଆସି ଯାଇଥିଲେ। ଆଉ ଘୋ ଘା ଭିତରେ ତାଙ୍କର ସାଙ୍ଗମାନଙ୍କର ପୁରା ଗପସପ, ଧୁମଧାମ, ସାଙ୍ଗମାନଙ୍କ ମଜାମସ୍ତି, କୁନି ବେବିର ଡ୍ୟାନ୍ସ, ଏସବୁ ଭିତରେ ପାଖାପାଖି 15ରୁ 20 ମିନିଟ୍ ବିତି ଯାଇଥିବ। ଆଉ ସେମାନେ ତ ଗପସପରେ ପୁରା ବିଜି ଥିବେ। ଆଉ ମୁଁ ତା ଡ୍ୟାନ୍ସ ବି ଟିକେ ରେକର୍ଡ଼ କରିଦେଲି। ମୁଁ ଭାବିଲି ସେ ଏତେ କ୍ୟୁଟଲି ଡ୍ୟାନ୍ସ କରୁଛି, ତ ଏଇ ପାର୍ଟଟା କାହିଁକି ଛାଡ଼ିବି? ତ ତାକୁ ପୁରା ବଢ଼ିଆ ସେ ମୁଁ ରେକର୍ଡ଼ କରିଥିଲି, କିନ୍ତୁ ଯେହେତୁ କପିରାଇଟ୍ କ୍ଲେମ୍ ଆସିବ, ସେଥିପାଇଁ ମୁଁ ଗୀତ ଦେଇନି। ଏଠି ସାଙ୍ଗମାନଙ୍କ ଭିତରେ ଯୁଦ୍ଧ ଲାଗିଗଲେଣି। ସେମାନଙ୍କ କିଛି କଥାରେ ଗୋଟେ ହସ ମଜାରେ ସେମାନେ ଲାଗିଯାଇଛନ୍ତି। ତ ତାଙ୍କ ଯୁଦ୍ଧଟା ବି ମୁଁ କାହିଁକି ଛାଡ଼ିବି? ଯେହେତୁ ସାଙ୍ଗ ସାଙ୍ଗ ଭିତରେ ନା ଖୁବ୍ ଝଗଡ଼ା ତଗଡ଼ା ହୁଏ, ତ ସେସବୁ ତ ମଜା ତ ଦେଖିବା ପାଇଁ ଖୁବ୍ ଲାଗେ। ଆମେ ତାର ଅପୋଜିଟ୍ ସୋଫାରେ ହିଁ ବସିଥିଲୁ। ସେଠି ଆଣ୍ଟି, ମୁଁ ଆଉ ବଡ଼ ଦିଦି ବସିଥିଲୁ ଆମେ। ତ ଦିଦି ହିଁ କହୁଥିଲେ କି ଏଙ୍କର ଝଗଡ଼ା ଟିକେ ଭିଡ଼ିଓ ନେଇଯା, ଦେଖିବୁ ମଜା ଲାଗିବ। ତ ସେମାନେ ତାଙ୍କ କଥାବାର୍ତ୍ତା ଭିତରେ, ମେନ୍ କଥା ହେଉଛି ଏତେ ସବୁ ଭିଡ଼ିଓ ମୁଁ କରିଛି, କିନ୍ତୁ ମୁଁ କେଉଁଥିରେ ପ୍ରେଜେଣ୍ଟ ରହିନି, କାହିଁକିନା ଭିଡ଼ିଓଟା ଯେହେତୁ ମୁଁ କରୁଥିଲି, ମୁଁ ଧରିଥିଲି, ଆଉ ମୁଁ ନିଜକୁ ରେକର୍ଡ଼ିଂ କରିବା ଭୁଲି ଯାଇଛି। ତ ତାପରେ ଜଷ୍ଟ ଅଧଘଣ୍ଟା ପରେ ଆମେ ପଳେଇ ଆସିଥିଲୁ ଖାଇବାକୁ। ଏଠି ଛୁଆମାନଙ୍କୁ ହେଉଛି ଫାଷ୍ଟ ବସେଇ ଦେଇଥିଲେ ସବୁ ଛୁଆମାନଙ୍କୁ ଖୁଆଇବା ପାଇଁ। ଏଠି ମାମ୍, ଆମର ସାଙ୍ଗମାନେ ଆଉ କିଛି ଜଣ ଛୁଆ ବି ବସିକି ବସିଯାଇଥିଲେ। ଆଉ ଖାଇବାରେ ମେନୁ ଥିଲା ଆମର ଚିକେନ୍ ବିରିୟାନୀ, ଚିକେନ୍ ଚାପ୍, ବାସ୍ ଏଇ ଦୁଇଟା ଥିଲା। ଆଉ କ'ଣ? ହଁ, କ୍ଷୀରି ଆଉ ମିଠା।
ଏତିକି ଥିଲା ଆମର ଖାଇବା ମେନୁ। ତ ଛୋଟ ଛୋଟ ଛୁଆମାନେ ଯେହେତୁ ତାଙ୍କ ପାଖରେ ବସିକି ମାନେ ହେଉଛି ଆମେ ମଜା ବି ନେଉ, ସେମାନେ ଖାଉଥିଲେ ଆଉ ଗପ ତ ନିର୍ଧୁମ କରୁଥିଲେ। ତ ସେସବୁ ଦେଖିକି ଆମେ ବହୁତ ମଜା ନେଇଥିଲୁ। ଆପଣମାନଙ୍କୁ ଏଇ ଛୋଟ ଆଉ ସୁଇଟ୍ ଭିଡ଼ିଓଟି, ତ ଛୋଟ ଛୋଟ ଛୁଆମାନେ ଉଠିଲା ପରେ ବଡ଼ମାନଙ୍କୁ ବି କିଛି ବସେଇ ଦେଇଥିଲୁ। ତାପରେ ଲାଷ୍ଟ ଆମେ ଲେଡ଼ିଜ୍ ପୋର୍ସନ୍ ସବୁ ଲାଷ୍ଟରେ ହିଁ ବସିକି ଖାଇଥିଲୁ। ତ ଯେହେତୁ ମାମ୍ର ବର୍ଥଡ଼େ ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଥିଲା, ତ ରାତିର ସେଲିବ୍ରେସନଟା ମୁଁ କେମିତି ଛାଡ଼ି ଦେଇଥାନ୍ତି? ତ ସେଥିପାଇଁ ମୁଁ ରାତିର ସେଲିବ୍ରେସନଟା ଆଜି ମୁଁ ଅପଲୋଡ଼ କରିଦେଉଛି। ଆଉ 2 ଦିନ ହେଲା, 3 ଦିନ ହେଲା ଭିଡ଼ିଓ ଦେଉନି। ଆପଣ ମୋ ଗଳାରୁ ତ ଜାଣିପାରୁଥିବେ, ଦେହ ବହୁତ ଖରାପ, ମାନେ ଦେହଟା ଖରାପ ଅଛି। ସେଥିପାଇଁ ମାନେ ଥଣ୍ଡା ପ୍ରଚୁର ଧରିନେଇଛି। ଏବେ ଯେହେତୁ ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ତ ଧରୁଛି ହିଁ ନା। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।